ଡକ୍ଟର ସାମଲ, ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରିବା ତ ତା ପୂର୍ବରୁ ଗୋଟେ ସାଧାରଣ କ୍ୱେଶ୍ଚିନ୍ ଆସୁଛି ମନରେ କି ଶରୀରରେ ଯେଉଁଠି ଯେଉଁଠି ଆବୁ ଭଳି ଦେଖାଯାଏ, ସେ ସବୁ କ'ଣ ଲିମ୍ଫୋମା ରୋଗ କୁହାଯିବ ନା ଆଉ କିଛି ମଧ୍ୟ ରହିଛି?
ନା, ସବୁ ଜାଗାରେ ଯାହା ବି ଆବୁ ହେଲା, ତାହେଲେ ତ ମଣିଷ ସବୁଆଡ଼େ ହିଁ କହିବ ଯେ ଯୋଉଠି ଧରିଲା ଲିମ୍ଫୋମା କହିବ। ସେଇଟା କଥା ନୁହଁ। ଲିମ୍ଫ ନୋଡ୍ସ ଯେମିତି ପର୍ଟିକୁଲାର ଜାଗା ଥାଏ, ପିଠି ପଛପଟେ ଲିମ୍ଫ ନୋଡ୍ ହୁଏ ନା। ତ କାଖ ପାଖରେ, ବେକ ସନ୍ଧିରେ, ଜଙ୍ଘ ସନ୍ଧିରେ, ପେଟ ଭିତରେ, ଇଭେନ୍ ଚେଷ୍ଟ ଭିତରେ। ବହୁତ ସମୟରେ ଲୋକ ଆସନ୍ତି, ପିଲା, ଛୋଟ ପିଲା, ଯେମିତି ମୁଁ କହିଲି ଆପଣଙ୍କୁ ହଜକିନ୍ ଲିମ୍ଫୋମା, ସେମାନେ ଚେଷ୍ଟ ମାସ୍ କରିକି ସେମାନେ ପ୍ରେଜେଣ୍ଟ କରନ୍ତି। ତ ଦେହରେ ଆମର ଚେଷ୍ଟରେ, ଆବଡୋମେନରେ, ସେ ଜାଗାରେ ବି ଲିମ୍ଫ ନୋଡ୍ ଅଛି। ଆଉ ଯେତେବେଳେ ସେମାନେ ବହୁତ ବଡ଼ ହେଇଯାନ୍ତି, ସେତେବେଳେ ସେମାନେ ଦେଖିବେ ମାନେ ନିଶ୍ୱାସ ନେବାକୁ ଅସୁବିଧା ହୁଏ। ତ ସବୁ ଆବୁ ଲିମ୍ଫୋମା ନୁହଁ, ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ ନୁହଁ। କିନ୍ତୁ କୋଉ କୋଉ ଜାଗାରେ ଅଛି, ସେଇଟା ଯେତେବେଳେ ଆପଣ ଆପଣଙ୍କ ମେଡିକାଲ ଅଫିସର କିମ୍ବା ଫିଜିସିଆନ ପାଖରେ ଯିବେ, ସିଏ ସେଇଟାକୁ ଏକ୍ସାମିନ୍ କରିଲେ ଜାଣିପାରିବେ ଯେ ସେଇଟା ଲିମ୍ଫୋମା କି ନୁହଁ।
ଓକେ, ଯଦି ଆପଣ ଲକ୍ଷଣ ଦେଖାଗଲା ଏବଂ ଡାୟଗ୍ନୋସିସ୍ ବି କରିଦେଲେ କି ଲିମ୍ଫୋମା ରୋଗ ହୋଇଛି ବୋଲି, ତାପରେ ଟ୍ରିଟମେଣ୍ଟ କ'ଣ କ'ଣ ରହିଛି, କିଭଳି ଭାବରେ ଚିକିତ୍ସା କରାଯିବ?
କିନ୍ତୁ ୟା ଆଗରୁ ମୁଁ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କହିବି ଯେ ଡାଇଗ୍ନୋସିସ୍ କରିବା ପାଇଁ, ଚିକିତ୍ସା କରିବା ଆଗରୁ ଆପଣ 100% ଡାଇଗ୍ନୋସିସ୍ ହେବା ଦରକାର। ଆଉ ସ୍ପେଶାଲି ଆମେ ଆଜ୍ ଏ ହେମାଟୋ ଅଙ୍କୋଲୋଜିଷ୍ଟ ଯେତେବେଳେ କହୁଛେ ଆମେ ଗୋଟେ ପେସେଣ୍ଟକୁ ଯେ ଆପଣଙ୍କର କ୍ୟାନ୍ସର ଅଛି, ଗୋଟେ ଟାଇପ୍ର ବ୍ଲଡ୍ କ୍ୟାନ୍ସର ଅଛି, I have to be 100% sure. ତ ସେଇଟା ପାଇଁ ପ୍ରଥମେ ସିମ୍ପଟମ୍ସ ବହୁତ ଇମ୍ପର୍ଟାଣ୍ଟ, ଯେମିତି ଆମେ ଡିସ୍କସ୍ କରିଲୁ। ନେକ୍ସଟ ହେଉଛି, ଯେହେତୁ ଏଗୁଡ଼ା ବ୍ଲଡ୍ କ୍ୟାନ୍ସର ଗୁଡ଼ା, ନିହାତି ଗୋଟେ ଆମର CBC, complete blood count ଦେଖିବା ଉଚିତ। ବହୁତ ସମୟରେ ଆପଣ ଡାଇରେକ୍ଟଲି ନ ଯାଇକି ଗୋଟେ ଏକ୍ସିଜନ୍, ମାନେ ଆମେ ଯେଉଁଟା କରୁ, ଲିମ୍ଫ ନୋଡ୍ କେଉଁଠି ଗୋଟେ ଆବୁଟେ ବାହାରିଛି, ସେଇଟାକୁ ଆମେ ଆଇଦର ଗୋଟେ ନିଡଲ୍ ଦେଇକି ଆଗ FNAC କୁହା ହୁଏ, ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି, ଆଇଦର ଆମେ ସେଇଟା କରୁ କିମ୍ବା ବାୟୋପ୍ସିଟେ କରୁ। ତ ଛୁରୀଟେ ପକେଇବା ଆଗରୁ କିମ୍ବା ନିଡଲ୍ଟେ ପକେଇବା ଆଗରୁ ନିହାତି ଦେଖିଦେବା ଉଚିତ ଯେ ଆମର CBC parameters କ'ଣ ଅଛି। ଯେହେତୁ ଏଇଟା ଗୋଟେ ଲିମ୍ଫ ନୋଡ୍ ଆଉ ଗୋଟେ ବ୍ଲଡ୍ କ୍ୟାନ୍ସର ରୂପ, ମାନେ this is a type of blood cancer, ସେଥିପାଇଁ ହିମୋଗ୍ଲୋବିନ୍ କମ୍ ହେବା, TLC କମ୍ ହେବା, ପ୍ଲେଟଲେଟ୍ କମ୍ ହେବା, ଏଇସବୁ ଜିନିଷ ଦେଖିଲେ ବି ଆମେ ଜାଣିପାରିବୁ କି ନାଇଁ, ଏଇଟା ଲିମ୍ଫୋମା ଆଡ଼କୁ ଗତି କରିଛି କି ନାହିଁ। ସେକେଣ୍ଡ, ୱାନ୍ସ ମାନେ ଆମେ ଯେତେବେଳେ ଛୁରୀ ଦେଉଛେ, ପକଉଛେ, ସେତେବେଳେ ଆଉ ଗୋଟେ ହେମାଟୋଲଜିକାଲ ପ୍ୟାରାମିଟର ଯେଉଁଟା ଚେକ୍ କରିବା ଦରକାର ଯେ ତାଙ୍କର ବ୍ଲିଡ଼ିଂଟା ଅଟକୁଛି କି ନୁହଁ। ବହୁତ ସମୟରେ ଆମେ ଛୁରୀଟେ ପକେଇ ଦେଉଛେ, ଦେଖିଲା ବେଳକୁ ଆମେ ଅଟକେଇ ପାରୁନେ ବ୍ଲିଡ଼ିଂଟା। ତ BT CT ନ କରି PT APTT, ଯେଉଁଟା ଆମର ଜଣାପଡ଼େ ଯେ ନାଇଁ, ଏଇଟା ବ୍ଲିଡ଼ିଂଟା କଣ୍ଟ୍ରୋଲ ହେଉଛି କି ନୁହଁ, ଏଇ ଦୁଇଟା ମିନିମମ୍ ନିହାତି କରିବା ଦରକାର। ତାପରେ ନେକ୍ସଟ ହେଲା ଆମେ ଗୋଟେ ବାୟୋପ୍ସି ନେବା। ବାୟୋପ୍ସି ନେଇସାରିଲା ପରେ ତା ଉପରେ ଆମେ ଟ୍ରିଟମେଣ୍ଟଟା ବେସ୍ କରେ ଯେ ଫାଇନାଲ ଡାଇଗ୍ନୋସିସ୍ କ'ଣ। ମାଂସ ପରୀକ୍ଷା ନ କରିକି କୌଣସି ଦିନ ଲିମ୍ଫୋମା ଡାଇଗ୍ନୋସିସ୍ ହୁଏ ନା କିମ୍ବା ଚିକିତ୍ସା ଆରମ୍ଭ କରିବା ଉଚିତ ନୁହଁ। ନେକ୍ସଟ ଆପଣ ମୋତେ ପଚାରିଲେ ଯେ କେମିତି ଆମେ ତାକୁ ଟ୍ରିଟମେଣ୍ଟ କ'ଣ ଦରକାର। ତ ଷ୍ଟେଜିଂ ବି ବହୁତ ଇମ୍ପର୍ଟାଣ୍ଟ। କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ କରିବା ଆଗରୁ ଆମକୁ ଷ୍ଟେଜିଂ କରିବା ଦରକାର, ସୋ that treatment ମାନେ ଷ୍ଟେଜ୍ ଅନୁସାରେ ଆମର ଟ୍ରିଟମେଣ୍ଟ ଭ୍ୟାରି କରିବ। ପ୍ଲସ୍ ପେସେଣ୍ଟ ଆମକୁ ଖାଲି ଟ୍ରିଟମେଣ୍ଟ ପାଇଁ ଆମ ପାଖକୁ ଆସନ୍ତି ନାହିଁ। ସିଏ ଆମକୁ ଟ୍ରିଟମେଣ୍ଟ ଆଗରୁ ପଚାରନ୍ତି ଯେ ଆମେ କେତେ ଦିନ ଆଉ ବଞ୍ଚିବୁ, ଆମେ ଏଟାରେ କ୍ୟୁର୍ ହେଇପାରିବୁ କି ନୁହଁ। ସେଥିପାଇଁ ଆମର ଷ୍ଟେଜିଂ କରିବା ନିହାତି ଆବଶ୍ୟକ। ଯେମିତି ମୁଁ କହିଲି, 100% ଆମର ଗୋଟେ ଟିସ୍ୟୁ ବାୟୋପ୍ସି ଦରକାର, ସେଭଳିଆ ଷ୍ଟେଜିଂଟେ ବି ନିହାତି ଦରକାର to prognosticate our patients. ତାପରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ ହୁଏ। ତ ଟ୍ରିଟମେଣ୍ଟ ଏଇ ଲିମ୍ଫୋମାରେ, it is a very very chemo sensitive and a radio sensitive cancer. ତ କୌଣସି ଷ୍ଟେଜ୍ ଅନୁସାରେ ହିଁ ଯାଇକି ଆମେ ଫାଇନାଲ୍ ଟ୍ରିଟମେଣ୍ଟ ମୋଡାଲିଟିଟା ନେଉ। ତ it can be just a radiation therapy. ଯେମିତି ଯଦି ଷ୍ଟେଜ୍ ୱାନ୍ରେ ଗୋଟେ ଜାଗାରେ ଖାଲି ରହିଲା, ଖାଲି ରେଡ଼ିଏସନ୍ ଦେଲେ ବି ପେସେଣ୍ଟ ରହିପାରିବେ। You have to look at the
doctor, ଆପଣ ଯେଉଁ ଷ୍ଟେଜ୍ ଦେଇକି ଯିବା କଥା କହୁଛନ୍ତି, ଯଦି ସେ ଅନୁସାରେ ଚିକିତ୍ସା କରାଗଲା, ତାହେଲେ ଏ ରୋଗ କ'ଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇପାରିବ?
ଡେଫିନେଟଲି। ଆମେ ଯେତେ ଶୀଘ୍ର କ୍ୟାନ୍ସରଟାକୁ ଧରିବୁ, ଯେମିତି ଫର୍ଷ୍ଟ ଷ୍ଟେଜ୍ରେ ଆମର କିଛି ଦରକାର ନାହିଁ, ଖାଲି ସେଇ ଜାଗାରେ ଆମେ ରେଡ଼ିଏସନ୍ ଦେଲେ ହିଁ ସେଇଟା କମ୍ପ୍ଲିଟଲି କ୍ୟୁର୍ ହେଇପାରେ। ତାପର ଷ୍ଟେଜ୍ ଗୁଡ଼ାରେ ଆମର କେମୋଥେରାପି ନିହାତି ଦରକାର ପଡ଼େ। କୌଣସି କୌଣସି ଷ୍ଟେଜ୍ରେ କିମୋଥେରାପି ପ୍ଲସ୍ ରେଡ଼ିଏସନ୍ ଥେରାପି ଦରକାର ପଡ଼େ। ତ ଏଇଟା completely curable with drugs which you can take intravenous or oral.
କେଉଁ ଷ୍ଟେଜ୍ରେ ଅପରେସନ୍ ଦରକାର ପଡ଼େ?
ଲିମ୍ଫୋମା ଗୋଟେ ଜିନିଷ ଯେଉଁଟାରେ ଆପଣଙ୍କର ଅପରେସନ୍ ମୋଷ୍ଟଲି ଦରକାର ପଡ଼େ ନାହିଁ। 95 to 98% of the lymphomas do not require any surgery. Surgery କେତେବେଳେ ଦରକାର ପଡ଼େ? ଯେତେବେଳେ ମୁଁ ଯେମିତି କହିଲି କି ପେଟ ଭିତରେ ଯଦି ହେଲା, ଇଭେନ୍ ଆମର ଇଣ୍ଟେଷ୍ଟାଇନ୍ ଭିତରେ ବି ଗ୍ଲାଣ୍ଡସ୍ ଅଛି, ଯେଉଁଟା ଆମର ଖାଦ୍ୟ ନଳୀ, ତା ଭିତରେ ବି ଆମର ଗ୍ଲାଣ୍ଡସ୍ ଅଛି।
ଯଦି ସେଇଠି କେତେବେଳେ ସେ କ୍ୟାନ୍ସରଟା ହେଲା ଆଉ ସେଇଟା ଅବଷ୍ଟ୍ରକ୍ସନ୍ କରୁଛି, ମାନେ କନଷ୍ଟିପେସନ୍ ହିସାବରେ କିମ୍ବା ଆବଡୋମେନ୍ ବ୍ଲଟିଂ ହେଉଛି, ସେତେବେଳେ ହିଁ ଦେଖିକି ପେସେଣ୍ଟକୁ ଆମର ଯଦି ସର୍ଜରୀ କରିବା ଦରକାର ଥାଏ, କରାହୁଏ। ଅଦରୱାଇଜ୍ ଯେମିତି ମୁଁ କହିଲି, ବହୁତ କେମୋଥେରାପିକୁ ଏମାନେ ସେନ୍ସିଟିଭ୍। କିମୋ ଷ୍ଟାର୍ଟ କରିଲେ ହିଁ ଆପଣ ଦେଖିବେ within 24 to 48 hours there will be a response.
Okay, ଆପଣ କହୁଛନ୍ତି କେମୋଥେରାପି ମଧ୍ୟ ଏଥିରେ ରହିଛି। ତ କେମୋଥେରାପି ଦେବା ଦ୍ୱାରା ୟାକୁ ବର୍ତ୍ତମାନ ଆମେ ବ୍ଲଡ୍ କ୍ୟାନ୍ସର ବୋଲି କହିବା କି?
100% ଏଇଟା ଗୋଟେ ବ୍ଲଡ୍ କ୍ୟାନ୍ସର, ଲିମ୍ଫ ନୋଡ୍ର କ୍ୟାନ୍ସର। ଲିମ୍ଫ ନୋଡ୍ ମାନେ it has arise from the word lymphocyte. Lymphocyte ଗୋଟେ ରକ୍ତ କଣିକା ଆମ ଦେହରେ ଥାଏ, ଯୋଉଟା ଫାଇଟ୍ କରେ ଭାଇରାଲ ଇନଫେକ୍ସନ୍ସ ପାଇଁ, and it is a tumor of the viral stimulated lymphocytes. ତ ଲିମ୍ଫ ନୋଡ୍ର କ୍ୟାନ୍ସର ଯେହେତୁ, ଏଇଟା ଡେଫିନେଟଲି 100% ଏଇଟା ଗୋଟେ ବ୍ଲଡ୍ କ୍ୟାନ୍ସର।
ଓକେ, ଏବେ ମେଡିସିନ ଆଉ କେମୋଥେରାପି ମଧ୍ୟରେ ପାର୍ଥକ୍ୟ କ'ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ସାର୍, ମେଡିସିନ ହେଉଛି ଯୋଉଟା ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛୁ ଟୁ ଓଭରକମ୍ ଆପଣଙ୍କର ସେଇଟା ଗୋଟେ ପାରାସିଟାମଲଟେ ବି ଗୋଟେ ମେଡିସିନ, ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ ମେଡିସିନ, ଗୋଟେ vitamin is a medicine. They are not chemotherapy. Chemotherapy ମାନେ ଯେଉଁଗୁଡ଼ା ନଷ୍ଟ କରୁଛନ୍ତି ସେଲ୍ସକୁ। କେମୋଥେରାପି ଆଗରୁ ଯେଉଁଟା କନଭେନସନାଲ କେମୋଥେରାପି ଗୋଟେ କୁହାହୁଏ, ଆଉ ଆଜିକାଲି ଆସିଲାଣି ଯେଉଁଟା ଟାର୍ଗେଟେଡ୍ ଥେରାପି। କନଭେନସନାଲ କେମୋଥେରାପି ମାନେ ସେଗୁଡ଼ା ଖାଲି ଆପଣଙ୍କର ଦେଖିକି ଚିହ୍ନଟ କରିକି ଯେ ଖାଲି କ୍ୟାନ୍ସର ସେଲ୍କୁ ନଷ୍ଟ କରିବେ, ନର୍ମାଲ ସେଲ୍କୁ ନଷ୍ଟ କରିବେ ନାହିଁ, ସେ ଜିନିଷ ହୁଏ ନାହିଁ। ସେଥିପାଇଁ କିମୋଥେରାପିରେ ଗୁଡ଼ାଏ ସାଇଡ୍ ଇଫେକ୍ଟ, ଯେମିତି ଚୁଟି ଝଡ଼ିବା, ପାଟିରେ ଘା ହେବା, ଇନଫେକ୍ସନ୍ ହେବା, ନିମୋନିଆ ହେବା, ଡାଇରିଆ ହେବା, ଏସବୁ ଜିନିଷ ଥାଉଛି when we are giving a chemotherapy. କିନ୍ତୁ ଯେତେବେଳେ ଆମେ ଟାର୍ଗେଟେଡ୍ ଥେରାପି ଦେଉଛେ, ସେତେବେଳେ ସେଇଟା ଟାର୍ଗେଟ୍ କରୁଛି ଯେଉଁ ସେଲ୍ ଗୁଡ଼ା ଏବନର୍ମାଲ କିମ୍ବା ଯେଉଁଗୁଡ଼ା ଆପଣଙ୍କର କ୍ୟାନ୍ସର ସେଲ୍, ସେମାନେ ଯାଇକି ତାକୁ ଟାର୍ଗେଟ୍ କରିକି ମାରୁଛନ୍ତି। ସେଥିପାଇଁ ସେମାନଙ୍କର ଟକ୍ସିସିଟି ରିଲେଟିଭଲି କମ୍। କିନ୍ତୁ କୌଣସି କ୍ୟାନ୍ସର ଥେରାପିର ସାଇଡ୍ ଇଫେକ୍ଟ ନାହିଁ ବୋଲି ମୁଁ କେବେ କହିବିନି। ଟାର୍ଗେଟ୍ କେମୋଥେରାପିର relatively less side effects, more tolerable. ସେଥିପାଇଁ ଆପଣଙ୍କର ଏଇ କ୍ୟାନ୍ସର ଗୁଡ଼ା ଯେଉଁଗୁଡ଼ା ବୟସ୍କ ଲୋକଙ୍କୁ ବି ହେଉଛି, ଆଗରୁ ଲୋକ ଡରି ଯାଉଥିଲେ ଯେ କେମୋ ଆମେ ଦେବୁ ନାହିଁ। ଏବେ ଟାର୍ଗେଟେଡ୍ ଥେରାପି ଥିବା ଯୋଗୁରୁ ପେସେଣ୍ଟ ଘରେ ଥାଇକି ବି ସେମାନେ ଏ ଥେରାପି ନେଇପାରୁଛନ୍ତି ଆଉ ତାର ବେନିଫିଟ୍ସ ପାଇପାରୁଛନ୍ତି with minimal side effects even at home.
Okay, ଆର ଡ୍ୟୁରେସନ୍ କେତେ ଦିନ ହେବ, ଆପଣ ଯେଉଁ ଟାର୍ଗେଟେଡ୍ କେମୋଥେରାପି କଥା କହୁଛନ୍ତି?
କେତେ ପ୍ରକାର ଟାର୍ଗେଟେଡ୍ ଥେରାପି ଥାଉଛି ଆଜିକାଲି। ଯେଉଁଗୁଡ଼ା ବାହାରୁଛି ଯେ ପାଟିରେ ଥାଇକି, ପାଟିରେ ଆପଣ ନେଇପାରିବେ ଆଉ ଘରେ ଥାଇକି ଆପଣ ସେଇଟା ଖାଇପାରିବେ, ସେଇଟା ଅଲମୋଷ୍ଟ ଇନଡେଫିନାଇଟ୍। ମାନେ ଯେତେ ଦେରି ଯାଇ ଆପଣଙ୍କର ରେସ୍ପଣ୍ଡ କରୁଛି ଟ୍ୟୁମରଟା ସେ ଥେରାପିକୁ, you have to continue. So possibly 2 years, 3 years, 5 years ଏଇଭଳିଆ। କିନ୍ତୁ ଯେଉଁଗୁଡ଼ା ଟାର୍ଗେଟେଡ୍ ଆଉ ଗୋଟେ ପ୍ରକାର କିମୋଥେରାପି ଥାଉଛି, ଯେଉଁଗୁଡ଼ା ଆପଣଙ୍କର 6 ମାସ ଯାଇ ଦିଆହେଉଛି, ପ୍ରତ୍ୟେକ ମାସରେ ଥରକ ଲେଖା ଦିଆହେଉଛି, and after 6 months you are cure of the cancer or you are partially cured of the cancer. ତ ଡିପେଣ୍ଡସ୍ ଅପନ୍ ବହୁତ ଟାଇପ୍ର ଭେରାଇଟିର ମେଡ଼ିସିନ୍ସ ଥାଉଛି, କିମୋଥେରାପି ଥାଉଛି। ସେଥିପାଇଁ ଆପଣ ଯେତେବେଳେ ଦେଉଛନ୍ତି, ସବୁ ଜିନିଷଟା ଦେଖିବା ଉଚିତ, ପଇସା କେତେ ଲୋକ ଖର୍ଚ୍ଚ କରିପାରିବେ, ଫାଇନାନ୍ସେସ୍ କେତେ ଅଛି, ତାଙ୍କ ଷ୍ଟେଜ୍ କେତେ ଅଛି, ସେମାନଙ୍କର କୋମର୍ବିଡ଼ିଟିସ୍ କେତେ ଅଛି। ସେଇ ଅନୁଯାୟୀ ଆପଣଙ୍କୁ ପ୍ରତ୍ୟେକ ପେସେଣ୍ଟ ପାଇଁ ପ୍ରେସ୍କ୍ରାଇବ୍ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ସ ଗୋଟେ ପ୍ରକାର କୁହନ୍ତି, କିନ୍ତୁ every patient teaches us and every patient is a different patient. You have to look at the patient and decide your therapy.
Okay, ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ପ୍ରିୟଙ୍କା ସାମଲ, ହେମାଟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲିମ୍ଫୋମା ବିଷୟରେ ଆଜି ଅଧିକ ଆଲୋଚନା କରାଗଲା। କ'ଣ କ'ଣ ଲକ୍ଷଣ ଅଛି, କିଭଳି ଆକୁ ଚିହ୍ନଟ କରାଯିବ ବା କିଭଳି ଡାୟଗ୍ନୋସିସ୍ କରାଯିବ ଏବଂ ଡାୟଗ୍ନୋସିସ୍ ପରେ ଆର କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ମ୍ୟାଡ଼ାମ୍ ଅତି ସରଳ ଭାବରେ ଆମକୁ ବୁଝାଇଲେ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପ୍ରିୟଙ୍କା ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।